ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମନେ ରଖନ୍ତୁ କଳାପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ, ଆଜି ନିର୍ଜୀବ କାଷ୍ଠ କଳାକାରମାନେ ନାଟକ ପ୍ରଦର୍ଶନ କରିବେ। କୃଷ୍ଣ ଜନ୍ମ ମାତ୍ର ଜଣେ ଅଦ୍ୱିତୀୟ କଳାକାର କଣ୍ଢେଇମାନଙ୍କୁ ଚଳେଇବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ନାଟକଟି ସ୍ୱର ପରିବର୍ତ୍ତନ କରି କହିବ। ତ୍ରୁଟି ଥିଲେ କ୍ଷମା ଦେବେ। ଆସନ୍ତୁ ଏବେ ଦେଖିବା ଦୁର୍ଗା ମହିଷାସୁର। ତା ପୂର୍ବରୁ ମୁଁ ବଡ଼ମାନଙ୍କୁ ନମସ୍କାର ଜଣାଉଛି, ଛୋଟମାନଙ୍କୁ ଆଶୀର୍ବାଦ ଜଣାଉଛି। ଏଥିପାଇଁ ବିଦାୟ ନେଉଛି। ଜୟ ହିନ୍ଦ। ଆସନ୍ତୁ ଦେଖିବା ଦୁର୍ଗା ମହିଷାସୁର।
ନମସ୍ତେ ଅଖିଳ ଜନନୀ, ତୋ ସଂସାର ତୁଧାର, ତୋ ସଂସାର ତୁଧାର, ସୃଷ୍ଟିର କାରିଣୀ, ସୃଷ୍ଟିର କାରିଣୀ। ଜୟ ଜୟ ଦୁର୍ଗା ମା ଗୋ ଦୁର୍ଗତି ନାଶିନୀ। ଜୟ ଜୟ ଦୁର୍ଗା ମା ଗୋ ଦୁର୍ଗତି ନାଶିନୀ, ଦୁର୍ଗତି ନାଶିନୀ, ଦୁର୍ଗତି ନାଶିନୀ।
ଏ କଣ? ଦେବର୍ଷି ନାରଦ କହିଗଲେ ଅଷ୍ଟମ ଗର୍ଭର ସନ୍ତାନ ବିନାଶ କରିବ ମୋତେ। ମୁଁ ହିଁ ଦୁର୍ମିଳ ନନ୍ଦନ କଂସ ତ୍ରିପୁର ଜୟ କରିଛି। ଏ ଅଛରେ ରଖି ପ୍ରହରୀ ଖଳନାୟକ।
ଏ ମହାରାଜ, ମହାରାଜ, ମହାରାଜ,
ଉଠ, ମୁଁ ମହାମନ୍ତ୍ରୀଙ୍କୁ ସାକ୍ଷାତ କରିବି।
ଇଏ ଆପଣ ଯାଇ ସାକ୍ଷାତ କରିବେ?
ନା, ସେ ଆସି ମତେ ସାକ୍ଷାତ କରନ୍ତୁ।
ଏ ଯଥାଜ୍ଞା ମହାରାଜ, ଯଥାଜ୍ଞା ମହାରାଜ।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ। ମହାମନ୍ତ୍ରୀ, ଦେବର୍ଷି ନାରଦ କହିଗଲେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ବିନାଶ କରିବ ମୋତେ। ତା ପୂର୍ବରୁ ମୋ ରାଜ୍ୟରେ ଡିଙ୍ଗୁରା ଦିଆଇ କହିଦିଅ, ସମସ୍ତ ପ୍ରଜାମାନଙ୍କୁ ଶୁଣାଇ ଦିଅ, କେହି ଜପବ୍ରତ କରିପାରିବେ ନାହିଁ, ନାମ ସଂକୀର୍ତ୍ତନ କରିପାରିବେ ନାହିଁ, ମନ୍ଦିର ନିର୍ମାଣ କରିପାରିବେ ନାହିଁ, ଏମନ୍ତକି କୂପ ପୁଷ୍କରିଣୀ ତୁଳାଇ ପାରିବେ ନାହିଁ, ଆଉ ଚତୁର୍ଭୁଜା ନାରାୟଣ ଶିଳାକୁ ପୂଜା କରିପାରିବେ ନାହିଁ। ଏହା ଯେ କରିବ ତାକୁ ସ୍ୱହସ୍ତରେ ହତ୍ୟା କରିବି। ମହାରାଜ, ଆପଣଙ୍କ ବାକ୍ୟ ଶିରୋଧାର। ମହାରାଜ, ଆପଣଙ୍କ ବାକ୍ୟ ଶିରୋଧାର୍ଯ୍ୟ। ଯା, ଏ କଥା ମୋ ରାଜ୍ୟରେ ଘୋଷଣା କରାଇଦିଅ। ତେଣେ ଦେବକୀ ବସୁଦେବକୁ ରଖିଅଛି ହସ୍ତପଦ ବାନ୍ଧି ଅନ୍ଧକାରାଗାରେ। ଅଷ୍ଟମ ଗର୍ଭର ସନ୍ତାନ ଜନ୍ମିବ ଏଥର, ଜନ୍ମ ସଙ୍ଗେ ସଙ୍ଗେ ବୋଧି
ଏ ମହାମନ୍ତ୍ରୀ, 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 ମହାରାଜ, ମହାରାଜ, ଯାହା କହିଗଲେ ଆଉ ବଞ୍ଚିବି ନାହିଁ।
ଉଠ।
ଗତ ଶନିବାର ତ ବାତ ସବୁ ଧୋଇ ପଡ଼ିଲାଣି, ଏମିତି ୱାର୍ଡ କହିଗଲେ।
ଶୁଣ, ଏ ରାଜା ନିଶ୍ଚୟ କହିବେ। ଯା, ରାଜ୍ୟରେ ଦୁଆରୀକି କୁହ, ରାଜ୍ୟରେ ଡିଙ୍ଗୁରା ଦେଇ ପ୍ରଜାମାନଙ୍କୁ ଜଣାଇ ଦଉ, କେହି ଜପବ୍ରତ କରିପାରିବେନି। ଯାହା ମହାରାଜା କହିଗଲେ ତାହା ହିଁ ଶିରଧାର୍ଯ୍ୟ।
ଏ ଯଥାଜ୍ଞା ମହାମନ୍ତ୍ରୀ, ଯଥାଜ୍ଞା ମହାମନ୍ତ୍ରୀ।
ଆଉ ରାଜାଙ୍କ ବିଷୟରେ କିଛି କୁହ ନା, ନହିଲେ ମୁଣ୍ଡ ଉଡ଼ିଯିବ।
ଏ ମହାମନ୍ତ୍ରୀ, ମହାମନ୍ତ୍ରୀ, ଏ ମୁଣ୍ଡରେ କଣ ଡେଣା ପକ୍ଷୀ ପାଲିବ?
ତାହା ନୁହେଁ, ତାହା ନୁହେଁ, ଶିରଚ୍ଛେଦ ଦଣ୍ଡ।
ଏ ବାପରେ ବାପରେ ବାପରେ, ଆସନ୍ତୁ, ଯାଉଛି ମହାରାଜ, ମୁଁ ଜଣାଇଦେବି, ଯାଉଛି ମହାମନ୍ତ୍ରୀ, ମୁଁ ଜଣାଇଦେବି, ଯାଉଛି, ଯାଉଛି, ଯାଉଛି।
ମୋ ନାଁ ନିଧିଆ, ମୁଁ ରାଜା ଘର ଚୌକିଆ।
ମୁଁ ରାଜା ଘର ଚୌକିଆ, ନାନୀ ଧିଆ, ମୁଁ ରାଜା ଘର ଚୌକିଆ। ସଞ୍ଜ ସକାଳେ ମୋ କାମ, ସଞ୍ଜ ସକାଳେ ମୋ କାମ ଟହଲ ଦିଆ, ମୁଁ ରଜା ଘର ଚୌକିଆ, ନାନୀ ଧିଆ, ମୁଁ ରଜା ଘର ଚୌକିଆ। ରଜା ଘରେ ଖଟେ ବେଠି, ହାତେ ମୋ ବାଉଁଶ ଲାଠି। ରଜା ଘରେ ଖଟେ ବେଠି, ହାତେ ମୋ ବାଉଁଶ ଲାଠି। ବସାଇ ଚୋରଙ୍କ ପିଠି, ବସାଇ ଚୋରଙ୍କ ପିଠି, କରେ ଘାଉଆ, ମୁଁ ରଜା ଘର ଚୌକିଆ, ନାନୀ ଧିଆ, ମୁଁ ରଜା ଘର ଚୌକିଆ। ପୋଷାକ ନ ହୁଏ କିଣା, ପେଟକୁ ନ ଥାଏ ଉଣା। ପୋଷାକ ନ ହୁଏ କିଣା, ପେଟକୁ ନ ଥାଏ ଉଣା। ନିଶମ ତୋରାଣୀ ଛଣା, ନିଶମ ତୋରାଣୀ ଛଣା। ମୁଁ ଚାକିରିଆ, ମୁଁ ରଜା ଘର ଚୌକିଆ, ନାନୀ ଧିଆ, ମୁଁ ରଜା ଘର ଚୌକିଆ। ଗାଁ ମୁଣ୍ଡେ ଚାଳ ଘର, ନାହିଁ ମୋ କାହାକୁ ଡର। ଗାଁ ମୁଣ୍ଡେ ଚାଳ ଘର, ନାହିଁ ମୋ କାହାକୁ ଡର। ରାତି ହେଲେ ହୁସିଆର, ରାତି ହେଲେ ହୁସିଆର। କୁହଟ ଦିଆ, ମୁଁ ରଜା ଘର ଚୌକିଆ, ନାନୀ ଧିଆ, ମୁଁ ରଜା ଘର ଚୌକିଆ। ସଭିଙ୍କର ଗେହ୍ଲା ପୁଅ କେ ମାଉସୀ କେ ମୋ ଝିଅ, ସଭିଙ୍କର ଗେହ୍ଲା ପୁଅ କେ ମାଉସୀ କେ ମୋ ଝିଅ। ଘରେ ଦୁଃଖା ବୋଉ ମିଶି, ଘରେ ଦୁଃଖା ବୋଉ ମିଶି ଡଜନେ ଛୁଆ, ମୁଁ ରଜା ଘର ଚୌକିଆ, ନାନୀ ଧିଆ, ମୁଁ ରଜା ଘର ଚୌକିଆ।
ଆରେ ନିଧିଆ। ଆଜ୍ଞା, ତୁମ ଘରେ କେତେ ଜଣ କି? ଆଜ୍ଞା, ଆମ ଘରେ 2 ଜଣ। କିଏ କିଏ? ମୁଁ ଆଜ୍ଞା ପୁରା ମୁରବୀ, ମୋ ୱାଇଫ୍ ହେଉଛି ହାଫ ମୁରବୀ। ଆରେ ଛୁଆ ପିଲା କେତୋଟି? ବହୁତ କମ୍ ଆଜ୍ଞା, କହିବାକୁ ଲାଜ ଲାଗୁଛି। ଆରେ କହ କହ। ଆଜ୍ଞା, 12 ବର୍ଷ ପରିଶ୍ରମ କଲି। 12 ବର୍ଷ ପରିଶ୍ରମରେ ଆଜ୍ଞା 12ଟି ପୁଅ। କିରେ ନିଧିଆ, ସରକାର କହିଲେ ଯୋଡ଼ିଏ ସନ୍ତାନ ଯଥେଷ୍ଟ। ଏ ସିଏ କହିଲା ବେଳକୁ ମୁଁ କାମ ସାରିଥିଲି। ଏ ବାଟକୁ ଏ ବାଟକୁ ଆସିପାରିବନି, ଏ ବାଟକୁ ଏ ବାଟକୁ ଯାଇପାରିବ। ହୁସିଆର ହୁସିଆର ହୁସିଆର। ଆବେ କିଏ ବେ? କିଏ ମୁଁ ବେ? କିଏ କେମିତି ବାଡ଼େଇ ପିଟି ହେଉଛୁ? ଏ ରାଜା ମତେ ପ୍ରେରଣ କଲେ। କ'ଣ ପ୍ରେରଣ କଲେ? କହିଲେ, ଯା ନିଧିଆକୁ କହିବୁ ଆଜି ଭାଦ୍ର ଅଷ୍ଟମୀ, ଏ ପୁତ୍ର କିମ୍ବା କନ୍ୟାଟିଏ ଜନ୍ମ ହବ। ସଙ୍ଗେ ସଙ୍ଗେ ଆସି ସେ ଖବର ଦବ। ଏବେ ଏଇଟା ନୂଆ କଥା ନୁହେଁ। ଏ ସାତ ସାତଟା ପୁଅକୁ ରଜା ବିନାଶ କଲେଣି। କେତେ ନା କେତେ ପାପ ମୋର ହେଲାଣି। ଯା ଯା, ଏ ଭାଇ ମନେ ରହିଲା ତ? ହଁ, ମନେ ରହିଲା, ଯା ଯା।